ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗ୍ରାମ ଦଳିତ ସାହିରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ସନ୍ଧ୍ୟାରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ବିସ୍ଫୋରଣ ହେବା ପରେ ଅଗ୍ନିକାଣ୍ଡ ଘଟିଛି। ହେଲେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜାଗିଲି ନାୟକଙ୍କ ପରିବାର ଲୋକେ। ଅଗ୍ନିକାଣ୍ଡରେ ସୁଗ୍ରୀବ ନାୟକ, ସୁଶୀଳା ନାୟକ ପ୍ରମୁଖ ୩ ପରିବାରର ଚାଳ ଛପର ଘର ଜଳିଯାଇଛି। ଜାଗିଲିଙ୍କ ଘରେ ତାଙ୍କ ସ୍ତ୍ରୀ ରୋଷେଇ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡର ପାଇପ୍ ଫାଟି ଗ୍ୟାସ୍ ଲିକ୍ ହେଉଥିଲା। ହେଲେ ସେ ଜାଣି ନପାରି ଲାଇଟର ଲଗାଇବା ମାତ୍ରେ ହଠାତ୍ ପୁରା ଘରକୁ ନିଆଁ ବ୍ୟାପି ଯାଇଥିଲା। ପରେ ସିଲିଣ୍ଡରଟି ବିସ୍ଫୋରଣ ଘଟିଥିଲା। ଏହା ସହ ପଡ଼ୋଶୀ ଦୁଇ ଘରକୁ ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ସାନଖେମୁଣ୍ଡି ଏବଂ ଦିଗପହଣ୍ଡି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଜାଗିଲିଙ୍କ ସମେତ ୩ ପରିବାରର ସମସ୍ତ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ରହିଥିବା ବେଳେ ଘଟଣାସ୍ଥଳରେ ଦିଗପହଣ୍ଡି ତହସିଲଦାର ପହଞ୍ଚି ୩ ପରିବାରକୁ ରେଡ୍କ୍ରସ୍ ତରଫରୁ 30,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ସହ ସଙ୍ଗେ ସଙ୍ଗେ ସମସ୍ତ ପରିବାରକୁ ନିକଟସ୍ଥ ଆଶ୍ରୟସ୍ଥଳୀକୁ ନିଆଯାଇଛି। ସାଥିରେ ଥିଲେ ସ୍ଥାନୀୟ ସମାଜସେବୀ ଟୁକୁନା ସାହୁ ଏବଂ ପୂର୍ବତନ ସରପଞ୍ଚ ପୀତାମ୍ବର ଗୌଡ଼ ଓ ବର୍ତ୍ତମାନର ସମିତି ସଭ୍ୟ ଶିବରାମ ମହାନ୍ତି। ଉପସ୍ଥିତରେ ୩ ପରିବାର ପଲିଥିନ୍ ଦିଆଯାଇଛି। ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।